ପୁଣି ସୁବର୍ଣ୍ଣରେଖାରେ ଆସିପାରେ ବଡ଼ ବନ୍ୟା। ଆସନ୍ତାକାଲି ସୁଦ୍ଧା ସୁବର୍ଣ୍ଣରେଖାରେ ବନ୍ୟା ଆସିବା ନେଇ ସୂଚନା ଦେଇଛନ୍ତି ସର୍ବୋଚ୍ଚ ଯନ୍ତ୍ରୀ ଚନ୍ଦ୍ରଶେଖର ପାଢୀ। ଜଳକା ଓ ବୈତରଣୀରେ ମଧ୍ୟ ବନ୍ୟା ଆଶଙ୍କା ରହିଛି। ଆସନ୍ତାକାଲି 11.7 ମିଟର ଦେଇ ରାଜଘାଟ ଦେଇ ବନ୍ୟା ପାଣି ଅତିକ୍ରମ କରିବ। ନଦୀର ଉପର ମୁଣ୍ଡରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଛି। ମୟୂରଭଞ୍ଜ, ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାପାଳଙ୍କୁ ଆଲର୍ଟ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ଅବପାତ ଯୋଗୁଁ ଛତିଶଗଡ଼ରେ ଭୀଷଣ ବର୍ଷା ହୋଇପାରେ। ଫଳରେ ହୀରାକୁଦରେ ଜଳସ୍ତର ବୃଦ୍ଧି ପାଇବ। ମୟୂରଭଞ୍ଜ ଜିଲ୍ଲାପାଳଙ୍କୁ ଜଳସମ୍ପଦ ବିଭାଗ ପକ୍ଷରୁ ସବିଶେଷ ସୂଚନା ଦିଆଯାଇଛି। ବୁଢ଼ାବଳଙ୍ଗକୁ ବି ମଧ୍ୟ ବିପଦ ରହିଛି। ଜଳକା ବିପଦ ସଂକେତ ଉପରେ ଅଛି। ବନ୍ୟା ନେଇ ଆଗୁଆ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହେବ। ସେପଟେ ବୈତରଣୀ ଉପରମୁଣ୍ଡ ଆଖୁଆପଦାରେ ବିପଦ ସଂକେତ ଉପରେ ରହିଛି। ହୀରାକୁଦରେ 20ଟି ଗେଟ୍ ଦେଇ ଜଳ ନିଷ୍କାସନ ଜାରି ରହିଛି। ମହାନଦୀ ଅବବାହିକାରେ ବନ୍ୟା ଆଶଙ୍କା ନାହିଁ।
ଆଦିତ୍ୟପୁରରେ ଅଲରେଡ଼ି ଡେଞ୍ଜର ଲେଭେଲରେ ଉପରେ ଅଛି। ଏଇ ବର୍ଷା ଦ୍ୱାରା ଗାଲୁଡ଼ିର ଯେଉଁଟା ଅଛି, ଗାଲୁଡ଼ିର ମଧ୍ୟ ଗେଟ୍ ଖୋଲା ହେଇଛି। ୱେଷ୍ଟବେଙ୍ଗଲର ବି ଗତକାଲି ରେଡ଼୍ ଆଲର୍ଟ ଥିଲା। ସୋ ତାର ସମ୍ମିଶ୍ରଣରେ ଆମର ସୁବର୍ଣ୍ଣରେଖାରେ ଗୋଟେ ଆମେ ବନ୍ୟା ଆଶଙ୍କା କରୁଛୁ, ଯେଉଁଟାକି ତାର ପିକ୍ ଫ୍ଲଡ଼୍ ଆଗାମୀ କାଲି ଦିନ 10ଟାରେ ପାସ୍ କରିବ ରାଜଘାଟ, ଆଉ ତାର ଲେଭେଲ୍ ହେବ 11.7 ମିଟର ବୋଲି ଆମର ଆକଳନ ହେଇଛି, ଯେଉଁଠିକି ଆମର 10.36 meter ହେଉଛି ଡେଞ୍ଜର ଲେଭେଲ୍। ଆମେ କଲେକ୍ଟରଙ୍କୁ ଇନଫର୍ମ କରିଛୁ ଏବଂ ଜିଲ୍ଲା ସ୍ତରରେ ଏବଂ ସମସ୍ତ ଆମର ଅଧିକାରୀମାନେ ପ୍ରସ୍ତୁତ ହେଉଛନ୍ତି, କ୍ଷେତ୍ର ପରିଦର୍ଶନ କରୁଛନ୍ତି ଏବଂ ଯେଉଁଠି ଯାହା ଦରକାର ଆବଶ୍ୟକ ମତେ କାର୍ଯ୍ୟ କରିବେ।
ତେବେ ଫୁଲୁଛି ନଦୀ, ଭାଙ୍ଗିଛି ବନ୍ଧ ଏବଂ ବିଭିନ୍ନ ସ୍ଥାନରେ ବନ୍ୟା ସ୍ଥିତି ଦେଖିବାକୁ ମିଳୁଛି। ଏପଟେ ହୀରାକୁଦରେ 20ଟି ଗେଟ୍ ଦେଇ ଜଳ ନିଷ୍କାସନ ଜାରି ରହିଛି। ତେବେ ଅଧିକ ଯଦି ବର୍ଷା ବଢ଼ୁଛି, ତାହେଲେ ଆଗକୁ ହୀରାକୁଦର ଆଉ ଗେଟ୍ ଖୋଲିବାର ସମ୍ଭାବନା ରହିଛି। କିନ୍ତୁ ବର୍ତ୍ତମାନ 20ଟି ଗେଟ୍ ଦେଇ ଜଳ ନିଷ୍କାସନ ଜାରି ରହିଛି। ତେବେ ମହାନଦୀ ଅବବାହିକାରେ ବନ୍ୟା ଆଶଙ୍କା ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।